ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
We all are Xavier family. Saint Xavier Public School is now opening at Dunguripali.
ମୋ ନାଁ ମଧୁସ୍ମିତା ମହାପାତ୍ର। ଏଇଠି ଚାରିପାଳି ହେଲା ଏନ୍ତା ଗୁରୁବାର କରୁଛନ୍ ଆଉ ମାଆ ମାନେ ଆଉ ଆଜ୍ଞାମାନେ ବହୁତ ମାନେ ମୋତେ ସ୍ନେହ ଆଉ ବହୁତ ଶ୍ରଦ୍ଧା କରୁଛନ୍। ତାଙ୍କମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛେ ଆଉ ଆଶା ବି କରୁଛି ଆଗକୁ ଆଉ କିଛି କରିପାରିବି ବୋଲି। ଆଉ ଏ କପିଳେଶ୍ୱର ମହାପ୍ରଭୁଙ୍କ ଥାନରେ ଏତ୍କି ବଡ଼ ହେବାଟା ବହୁତ ବଡ଼ କଥା ଏ। ଆଉ ଆଜ୍ଞାମାନେ ମୋତେ ବହୁତ ସପୋର୍ଟ, ବହୁତ ସ୍ନେହ କରୁଛନ୍। ଏଥିଲାଗି ମୁଁ ତାଙ୍କୁ ବହୁତ ମୋ ହୃଦୟରୁ ଧନ୍ୟବାଦ ଦେବି।
ଶୋଇବା ଶଯ୍ୟାକୁ ବଙ୍କା କରିଣ ବିଛାଏ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ ପାକ ହାଣ୍ଡି ଧୋଇ କଳା ନ ଛାଡ଼ଏ। ସନ୍ଧ୍ୟା ଗଡ଼ି।
ଆମର ଏଇ ଡୁଙ୍ଗୁରିପାଲି କପିଳେଶ୍ୱର ମନ୍ଦିର ଯେଉଁଟା ମେନ୍ ରୋଡ଼ ଉପରେ ଅଛି, ଏଇଥିରେ ଏଇ ବର୍ଷ ଆମେ ମହାଲକ୍ଷ୍ମୀ ପୁରାଣ ଗାଇବାର ବ୍ୟବସ୍ଥା କରିଛୁ। ଏଇ ମାର୍ଗଶିର ଚାରିପାଳି ହେଲା ଏଠାରେ ମହାଲକ୍ଷ୍ମୀ ପୁରାଣ ପାରାୟଣ ହେଇ ଆସୁଛନ୍ତି ସୁନ୍ଦର ଭାବରେ। ମା' ମାନେ ଆମର ଏଇ ପଡ଼ାର ଡୁଙ୍ଗୁରିପାଲିର ଆସି ଶୁଣୁଛନ୍ତି ଏଇ ଲକ୍ଷ୍ମୀ ପୁରାଣକୁ। ଅତି ଭଲ ଲାଗୁଛି ସମସ୍ତଙ୍କୁ। ପ୍ରତିବର୍ଷ ଏଇ ପୁରାଣ କାର୍ଯ୍ୟକ୍ରମ କରିବାକୁ ସମସ୍ତେ ଅନୁରୋଧ କରୁଛନ୍ତି। ଆମେ ମଧ୍ୟ ଏହାକୁ ପ୍ରତିବର୍ଷ କରିବାକୁ ଚେଷ୍ଟା କରିବୁ। ଏମିତି କପିଳେଶ୍ୱରଙ୍କ ପ୍ରାଙ୍ଗଣରେ ଅନେକ ପ୍ରକାର ପ୍ରୋଗ୍ରାମ ହେଉଥିବ, ଏଇଟା ସମସ୍ତଙ୍କର ଇଚ୍ଛା। ଆମେ ମଧ୍ୟ ତାକୁ ଯଥା ଚେଷ୍ଟା କରି ଚଳେଇବାକୁ ଚେଷ୍ଟା କରିବୁ।
ଗୁରୁବାର ଦିନ ସକାଳରୁ ମୟରେ ଦୁଆର ଯେ ନ ଲିପଇ ଅଳସ କଣରେ, ଗୁରୁବାର ଦିନ ସେ କାଢ଼େ ନ କାଢ଼େ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି।
କି ଜୟ। ଲକ୍ଷ୍ମୀଙ୍କର ଚାରିପାଲି ଗୁରୁବାର ହେଉଛି। ମଧୁମିତା ଝିଅ ଏଠି ସବୁ ଶୁଣଉଛନ୍। ଆରୁ ମାଆଙ୍କର ଭୋଗ ରାଗ ତ ହେଇଛି, ପେଡ଼ା ଭୋଗ, ଛେନାପୋଡ଼, ପୁରୀ, କାକରା, ନଡ଼ିଆ, ଫଳମୂଳ ସବୁ ଭୋଗ ଲାଗୁଛି ମାଆଙ୍କୁ। ଆରୁ ସମସ୍ତେ ଉତ୍ସାହ ଆନନ୍ଦ ହେଇ କରୁଛୁଁ। ଆଉ
କେତେ ଲୋକ ବାକ ଜମିଛନ୍?
ଅଛନ୍ 15-20 ଜଣ। 15।